ସବୁଆଡ଼େ ଧଳା ଚିହ୍ନ ମାରିଲ, thank you, କିନ୍ତୁ ଏ ବ୍ୟାଗରେ ବି ଧଳା ଚୂନ ମାରିବା ଦରକାର। ଏଇ ଯେଉଁ 1300 କୋଟି, 1300 କୋଟି ଖର୍ଚ୍ଚ ହେଇଥିଲେ 1300ଟା ସ୍ମଲ୍ ବିଜନେସ୍ ହେଇପାରିଥାନ୍ତା, ମିନିମମ୍ 40,000 ପିଲା ଚାକିରି ପାଇଥାନ୍ତେ। ତୁମେ ଇଲେକ୍ସନ୍ ଭୋଟ୍ କିଣିବା ପାଇଁ ଯେଉଁ ପଇସା ଖର୍ଚ୍ଚ କଲ, ସେ 1300 କୋଟି ଯେଉଁ ଚାନ୍ଦା କଲେକ୍ଟ କରିଛ ଚୋରମାନଙ୍କ ଠାରୁ, ଖଣି ଚୋରମାନଙ୍କ ଠାରୁ, ସେଇ ଚାନ୍ଦାରୁ ଭରାଯାଉ। ଆମ ଟିକସ ପଇସା। Pandian, this is not your money, this money belongs to Odia people. ଏଇଟା ଓଡ଼ିଆ ଲୋକଙ୍କ ପଇସା। ଯେଉଁ ଉଡ଼େଇଛ, ସେ ପଇସା ଯେଉଁ ଚୋର ଚାନ୍ଦା ଆଦାୟ କରିଛ ଇଲେକ୍ସନ୍ ପାଇଁ, ସେଇଥିରୁ ରିକଭର କରାଯାଉ। ମୁଁ ସେଇ ଚିଠିଟି ନେଇ ଇଲେକ୍ସନ୍ କମିଶନ ପାଖକୁ ଯିବି। ଯଦି ପ୍ରଥମ ଚିଠିଟା ଆକ୍ସେପ୍ଟ ହେଇଥିଲା, ସବୁଆଡ଼େ ଧଳା ଚୂନ ଲଗେଇଲେ 5T ଉପରେ, ତାହେଲେ ଏଇଟା ବି ମୋର ଆଶା ଯେ ଆକ୍ସେପ୍ଟ ହେବ, ଏ ବ୍ୟାଗ୍ ଗୁଡ଼ା ସବୁ ରିକଭର ହେବ। ଆଉ ଯଦି ରିକଭର ହେବନି, ଏ ବ୍ୟାଗ୍ ଉପରେ ଯେଉଁ ଶଙ୍ଖ ଚିହ୍ନ ଅଛି, ତା ଉପରେ ବି ଧଳା ଚୂନ ମାରାଯାଉ। ଆଉ ଏଇ ଯେଉଁ କରପସନ୍ କରୁଛନ୍ତି ଶଙ୍ଖ ଧରି, ତାକୁ ଓଡ଼ିଆ ଲୋକ ଜାଣନ୍ତୁ। କେବଳ
ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, 5T bag 50 ଟଙ୍କାରେ ମୁମ୍ବାଇରେ ବିକ୍ରି ହେଉଛି।
ଆରେ, ତାମିଲନାଡ଼ୁରେ ତିଆରି ହେଇଥିବ, କେଉଁଠି ତିଆରି? 1300 କୋଟି ଟଙ୍କାର ବ୍ୟାଗ୍ ବଣ୍ଟା ହେଇଛି। ସେମାନେ ଜାଣି ଦେଉଛନ୍ତି ଯେ ଓଡ଼ିଆ ଲୋକ ବୋକା, ଓଡ଼ିଆ ଲୋକଙ୍କୁ ପାଠ ପଢ଼େଇବାନି। କାହିଁ ଆଜିକା ଡେଟ୍ରେ ଓଡ଼ିଆ ଲୋକ ଗୋଟେ ଚାକିରି କରିବାକୁ ଗଲେ ବି ତାକୁ ଚାକିରି ମିଳିବନି। ସେ ଗୋଟେ ଆପ୍ଲିକେସନ୍ ଲେଖିପାରିବନି। ତା ଫୁଲ୍ ନେମ୍ ଯଦି ଚାରିଥର ପଚାରିଦେବ, ଥରିବ ସିଏ ଇଂଲିଶରେ ଲେଖିବା ପାଇଁ। ଏଇ ଅବସ୍ଥା କରିଛନ୍ତି ଓଡ଼ିଶାର। ତାଙ୍କୁ ଅନପଢ଼ ରଖାଯାଉଛି, ତାଙ୍କୁ ସ୍ଲେଭ୍ କରାଯାଉଛି, କ୍ରୀତଦାସ କରାଯାଉଛି ମାଗଣା ଜିନିଷ ଦେଇ ଦେଇ। ସେ ଯେମିତି କଷ୍ଟ କରିବେନି, କେବଳ ଭୋଟ ଦେବେ। ଆଉ ନବୀନ ବାବୁଙ୍କୁ ଗୋଟେ ପ୍ରଡ଼କ୍ଟ କରାଯାଇଛି। ଲାଇଫ୍ ବୟ ସାବୁନର ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆସେ, ନବୀନ ବାବୁଙ୍କର ଦିନ ରାତି ଆଡ଼ଭର୍ଟାଇଜମେଣ୍ଟ ଆସିଛି ସେଇ ଶଙ୍ଖ ଚିହ୍ନ ଲଗେଇ। ସେ ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟର ପଇସା ଏ ବିଜେଡ଼ି ପାର୍ଟି ଫଣ୍ଡରୁ ରିକଭର କରାଯାଉ। ଆଉ ଯେମିତି ଇଲେକ୍ସନ୍ ଆସୁଛି, ଯେମିତି ପ୍ରଡ଼କ୍ଟରେ ଡିସକାଉଣ୍ଟ ମିଳେ, ହଜାର ମାନେ 5000 ଟଙ୍କାର ଜିନିଷ କିଣିଲେ 1000 ଟଙ୍କା ଫ୍ରି, ନବୀନ ପଟ୍ଟନାୟକକୁ କିଣିଲେ 1000 ଟଙ୍କାର ବ୍ୟାଗ୍ ମିଳିବ, ତା ସାଙ୍ଗରେ ପାଣ୍ଡିଆନ ଫ୍ରି ନାଇଁ, 5T free. ଇଏ ଆକ୍ଚୁଆଲି 5T ନିଜେ ସିଏ ସୁପର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବୋଧେ ତାଙ୍କର 99% ନେତାଙ୍କୁ ଚିହ୍ନି ନଥିବେ ଆଜିକା ଡେଟ୍ରେ। ସେ ଯେଉଁ ହିସାବରେ ତାଙ୍କୁ ଗୋଟେ ଜେଲରେ ରଖିଲା ଭଳିଆ ରଖାଯାଉଛି, ଶାହଜାହାନ କରିକି ରଖାଯାଉଛି ତାଙ୍କୁ।
ତାଙ୍କ ସ୍ତ୍ରୀକୁ ମଧ୍ୟ ହଟେଇ ଦିଆଗଲା ଆମର ମିଶନ ଶକ୍ତି ଇଏ।
ମିଶନ ଶକ୍ତି।
କାହିଁ ସେ ମିସୟୁଟିଲାଇଜ୍ କରୁଥିଲେ। ମାଆମାନଙ୍କୁ ଧମକି ଦିଆଯାଉଛି, ଷ୍ଟୁଡେଣ୍ଟମାନଙ୍କୁ ଫୋନରେ ଧମକି ଦିଆଯାଉଛି, ଯେଉଁ 9000 ଟଙ୍କା ପଠେଇଲୁ, ଭୋଟ ଯାଇ ଶଙ୍ଖରେ ଦିଅ, ନହେଲେ ତୁମ କଥା ଆମେ ବୁଝିବୁ। ଯେଉଁ ଟଙ୍କା ଆମେ ଦେଇଛୁ, ଯଦି ଭୋଟଟି ମା ମାନେ ଦିଅନ୍ତିନି, ତାହେଲେ ତୁମ ଉପରେ ଯେଉଁ 22% ଟ୍ୟାକ୍ସ ପଡ଼ୁଛି, ସେଇଟା ପଡ଼ିଯିବ, ଇଣ୍ଟରେଷ୍ଟ ରେଟ୍। ମା ମାନେ ବି ଏତେ ବୋକା, ଏଇ ପଇସା ନେଇ ନିଜ ପିଲାଙ୍କର କରିୟର ବର୍ବାଦ କରୁଛନ୍ତି, ପିଲାଙ୍କର ଏଜୁକେସନ୍ ବର୍ବାଦ କରୁଛନ୍ତି ଏଇ 5Tକି ବିଶ୍ୱାସ କରି।